ବର୍ତ୍ତମାନ କରୋନା ମହାମାରୀ ସାରା ବିଶ୍ୱରେ ବ୍ୟାପି ଯାଇଥିବା ବେଳେ ଭାରତବର୍ଷ ତଥା ଆମ ଓଡ଼ିଶା ରାଜ୍ୟରେ ମଧ୍ୟ ଏହା କାୟା ବିସ୍ତାର କରିଛି। ଏହି କରୋନା ମହାମାରୀର ସଂକ୍ରମଣକୁ ରୋକିବା ପାଇଁ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ବହୁବିଧ ଉପାୟମାନ ଏବଂ ପଦକ୍ଷେପମାନ ଗ୍ରହଣ କରିଛନ୍ତି। ତେବେ ଏହି ରୋଗର କୌଣସି ପ୍ରତିଷେଧକ ଅଦ୍ୟାବଧି ବାହାରି ନଥିବାରୁ କେବଳ ଜନସଚେତନତା ହିଁ ଏହାର ସଂକ୍ରମଣକୁ ରୋକିବା ପାଇଁ ଏକମାତ୍ର ରାସ୍ତା। ଏଣୁ ସରକାରଙ୍କ ତରଫରୁ ତଥା ବିଭିନ୍ନ ଅନୁଷ୍ଠାନ ତରଫରୁ ମଧ୍ୟ ଜନସଚେତନତା ଜାରି ରହିଛି। ଏହି ପରିପ୍ରେକ୍ଷୀରେ ଆଜି ପୋଲିସ ପବ୍ଲିକ ପ୍ରେସ୍ର ଜିଲ୍ଲା ସଭାପତି ଅକ୍ଷୟ କୁମାର ମହାନ୍ତିଙ୍କ ନେତୃତ୍ୱରେ ଶୁଳିଆପଦା ବ୍ଲକ ଝାଲିଆମାରା ଅଙ୍ଗନବାଡ଼ି କେନ୍ଦ୍ରଠାରେ ଏକ ଜନସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପୋଲିସ ପବ୍ଲିକ ପ୍ରେସ୍ର ଅନ୍ୟାନ୍ୟ ସଦସ୍ୟ ଲକ୍ଷ୍ମଣ କୁମାର ଜେନା, ସନ୍ତୋଷ ରଣା, ଅରୁଣ ପଣ୍ଡା, ରାଜୀବ ନାୟକ, ରାମକୃଷ୍ଣ ମହାପାତ୍ର, ସଞ୍ଜୀବ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ଲୋକଙ୍କୁ ସଚେତନ କରିବା ସହିତ ଆଜିର ଏହି ସଚେତନତା କାର୍ଯ୍ୟକ୍ରମରେ ଅତିଥି ଭାବରେ ସାମ୍ବାଦିକ ଦୀପକ କୁମାର ନାୟକ ଯୋଗ ଦେଇ ଲୋକଙ୍କୁ ସଚେତନ କରିଥିଲେ। ଏହି ଅବସରରେ ଉପସ୍ଥିତ ଥିଲେ ଉକ୍ତ ଅଞ୍ଚଳର ସ୍ୱାସ୍ଥ୍ୟକର୍ମୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ ଏବଂ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ। ସେମାନଙ୍କ ମଧ୍ୟରୁ ଭବାନୀ ପଣ୍ଡା, ସତ୍ୟବତୀ ପତି, ଶକୁନ୍ତଳା ଦାସ, ପୁଷ୍ପଲତା ଧଳ, ସନ୍ଧ୍ୟା ରାଜ, ସଙ୍ଗୀତା ନାୟକ, ଛବିରାଣୀ ରାଜ, ଜୟନ୍ତୀ ଧଳ ପ୍ରମୁଖ ନିଜ ନିଜର ବକ୍ତବ୍ୟରେ ଲୋକଙ୍କୁ ସଚେତନ କରିଥିଲେ। ପୋଲିସ ପବ୍ଲିକ ପ୍ରେସ୍ର ଏଭଳି କାର୍ଯ୍ୟକୁ ସ୍ଥାନୀୟ ଅଞ୍ଚଳରେ ପ୍ରଶଂସା କରାଯାଇଛି।
ଅକ୍ଷୟ ମହାନ୍ତି, ଜିଲ୍ଲା ସଭାପତି, ପୋଲିସ ପବ୍ଲିକ ପ୍ରେସ୍, ମୟୂରଭଞ୍ଜ।
ଆଜି ଯେଉଁ ଜନସଚେତନତା କାର୍ଯ୍ୟକ୍ରମ କରିଛନ୍ତି ଆପଣ, ତ ସେ ବିଷୟରେ କ'ଣ କହିବାକୁ ଚାହିଁବେ?
ଦେଖନ୍ତୁ, ଆଜିର ଯେଉଁ ବିଶ୍ୱ ମହାମାରୀ, ୟାର କେବଳ ଗୋଟିଏ ମାତ୍ର ହେଉଛି ନିରାକରଣ, ଯେଉଁ ଜନସଚେତନ, ଯାହା ପାଇଁ ଆମେ ଅଣ୍ଟା ଭିଡ଼ିଛୁ। ଆମେ ପୋଲିସ ପବ୍ଲିକ ପ୍ରେସ୍ର ସମସ୍ତ ଫ୍ୟାମିଲି ମେମ୍ବର, ଆମେ ମୟୂରଭଞ୍ଜର ସବୁ ଗ୍ରାମାଞ୍ଚଳରୁ ଆପଣଙ୍କ ସହରାଞ୍ଚଳ ପର୍ଯ୍ୟନ୍ତ ସବୁ ଜାଗାରେ ଏଇ କାର୍ଯ୍ୟକ୍ରମ ସଫଳ ରୂପେ କରିବା ପାଇଁ ଆମେ ଉଦ୍ୟମ ନେଇଛୁ। ତା ପାଇଁ ଆମେ ଜନସାଧାରଣଙ୍କର ପ୍ଲସ୍ ଆପଣଙ୍କର health worker, SHG group, ANM, anganwadi worker ସମସ୍ତଙ୍କ ସାହାଯ୍ୟ ଲୋଡ଼ା କରିବୁ। ସମସ୍ତେ ସାହାଯ୍ୟ କଲେ ଆମର ଏଇ ଯେଉଁ ଅଭିଯାନ ଆଗାମୀ କାଳରେ ନିଶ୍ଚିତ ରୂପେ ଫଳସ୍ୱରୂପ ସକ୍ସେସ୍ ହେବ। ତାର ଉଦ୍ୟମ ରଖିକି ଆମର ଏଇ ଅଭିଯାନ ଜାରି ଅଛି। ଧନ୍ୟବାଦ।
ମୁଁ କୋଷ୍ଠା ଜିପି ଝାଲିଆମାରା ଗାଁର ମା ଚର୍ଚ୍ଚିକା ଏସ୍ଏଚ୍ଜିର ସେକ୍ରେଟାରୀ। ମୋ ନାମ କବିତା ଦତ୍ତ।
ଆଜି ଯେଉଁ କାର୍ଯ୍ୟକ୍ରମ ହେଲା, ଏ ବିଷୟରେ କ'ଣ କହିବେ?
ଅକ୍ଷୟ ମହାନ୍ତି ସାର୍ ଯେଉଁ କହିଲେ, ଆମେ ସମସ୍ତ ବିଷୟ ଅବଗତ ହେଲୁ ଏବଂ ଆମେ ନିଜେ ସଚେତନ ହୋଇ ଗାଁର ପାଖାପାଖି ସମସ୍ତଙ୍କୁ ସଚେତନ କରାଇବୁ ଏବଂ ଆଉ ବିପିରେ ମଧ୍ୟ ଯାଇ କରି ସମସ୍ତଙ୍କୁ ବୁଝାଇ ସବୁ କଥା କହିବୁ।
ଯଦି ଆପଣଙ୍କର ପରିଚୟଟା ଦେବେ।
ଭବାନୀ ପଣ୍ଡା, ଜୁରକା ସବ୍ ସେଣ୍ଟର ହେଲ୍ଥ ୱାର୍କର।
ଆଜି ଯେଉଁ ପୋଲିସ ପବ୍ଲିକ ପ୍ରେସ୍ ତରଫରୁ ଯେଉଁ କାର୍ଯ୍ୟକ୍ରମ ହେଲା, ସେ ବିଷୟରେ ଆପଣ କ'ଣ କହିବେ?
ପୋଲିସ ପବ୍ଲିକ ପ୍ରେସ୍ ତରଫରୁ ଆମକୁ ଆଗରୁ ବି ତ ଆମେ କୋଭିଡ଼-19ର କାମ ବି ଆମେ କରୁଥିଲୁ, କାହିଁକିନା ଆମେ ସ୍ୱାସ୍ଥ୍ୟ ଡିପାର୍ଟମେଣ୍ଟରେ ହିଁ ଅଛୁ। ଯାହା ବି ହଉ, ପୋଲିସ ପବ୍ଲିକ ପ୍ରେସ୍ଠୁ ଆମେ ଏଇ ତ ଶିକ୍ଷା ପାଇଲୁ, ଯାହା ଆମେ କରୁଥିଲୁ ଆଉ ଟିକେ ଆମେ ଭଲ ଭାବରେ କେମିତି ସମସ୍ତଙ୍କୁ ମିଳିମିଶେଇ ଏକତ୍ରିତ ହେଇ କେମିତି କାମ କରିବୁ।